ସ୍ମିତା। ଆରେ ଦିଦି, ଆସ ବସ। ମତେ ଏକୁଟିଆ ନା ଭାରି ବୋର ଲାଗୁଥିଲା। ଆଉ କୁଆଡେ ବୁଲିବାକୁ ଯିବା ପ୍ଲାନ୍? ହଁ, ସେ ବୁଲିବାକୁ ଯିବା କଥା ଆଗରୁ କହୁଥିଲେ, କିନ୍ତୁ ଏବେ କିଛି କହୁନାହାନ୍ତି। ତୁ ଦିଅର ବାବୁଙ୍କୁ କହ, ନହେଲେ ସେ ତୋ ଭାଇଙ୍କ ପରି ପୁରା ଗାଲେଇ ଦେବେ, ଆଉ ନେବେନି। ହଉ ନେ, ତୋ ପାଇଁ ଏ ପ୍ରଡକ୍ଟ ଆଣିଛି। ତୁ ବାହାରକୁ ଯିବା ପୂର୍ବରୁ ଏଗୁଡା ୟୁଜ୍ କରିବୁ, ପୁରା ଚମକିବୁ। Thank you ଦିଦି। ଜାଣିଲୁ ସ୍ମିତା, ଏ ଗରମରେ ତୁ କାହିଁକି ଶାଢୀ ପିନ୍ଧୁଛୁ କହିଲୁ? ଏଥର ଶାଢୀ ପିନ୍ଧା ବନ୍ଦ କର, ଡ୍ରେସ୍ ପିନ୍ଧେ। ହେଲେ ଘରେ ସମସ୍ତେ କଣ କହିବେ? ତୁ ଯେତେ ଆଡଜଷ୍ଟମେଣ୍ଟ କରିବୁ, ସମସ୍ତଙ୍କର ଆଦତ ବନିଯିବ, ଆଉ ତୁ ପରେ ଫାସିଲିଟି ପାଇବୁନୁ ଯେ। ନେ, ମୁଁ ତୋ ପାଇଁ ଏଇଟା ଆଣିଥିଲି। ଏଇଟା ମୋ ପାଇଁ ଆଣିଛନ୍ତି? ବଢିଆ ହେଇଛି ଦିଦି। ହଁ, ମୁଁ ଦେଖିଛି ତୁ ବହୁତ ବଢିଆ ଭିଡିଓ ବନାଉ, ମିଲିୟନ୍ସ ଭ୍ୟୁ ଯାଏ। ହେଲେ ମୁଁ ଏବେ ଆଉ ଭିଡିଓ ବନଉନି, କାଳେ ଘରେ କଣ କହିବେ, ସମସ୍ତଙ୍କୁ ଭଲ ଲାଗିବ କି ନ ଲାଗିବ, ସେଇଥିପାଇଁ ଭିଡିଓ ବନଉନି। ତୁ ତ ଭଲ କାମ କରୁଛୁ ନା, କିଛି ଖରାପ କାମ କରୁନୁ। ଏଇଟା କଣ ସମସ୍ତେ କରିପାରିବେ ନା କଣ? ତୁ ଭିଡିଓ ବନା, ମୁଁ ତ ସପୋର୍ଟରେ ଅଛି, କେହି କିଛି କହିବେନି। ଦିଦି, କାହାର କଣ ଖାଇବାରେ ପସନ୍ଦ କୁହ, ମୁଁ ଯାଇକି ବନେଇଦେବି। କିଛି ଜାଣିବା ଦରକାର ନାହିଁ। ତୁ ଏବେ କିଛି କାମ କରୁନୁ, ମୁଁ ସବୁ କାମ କରିଦେବି। ତୁ କୁମାର ପୂର୍ଣ୍ଣିମା ପରେ ଆସିଲେ ମତେ ହେଲ୍ପ କରିବୁ। ଠିକ ଅଛି ଦିଦି। ଆଜି ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଛି, ଚା ପିଇବା ପାଇଁ ଇଚ୍ଛା ହଉଛି। ଚା ପିଇବ? ମୁଁ ବନେଇ ଦଉଛି। କଣ ଅଦା ବାଲା ଚା ପିଇବ? ଆରେ ଆରେ, ରହିଯା। ମୁଁ ଚା ପିଇବାକୁ ଇଚ୍ଛା ହଉଛି କହିଲି ମାନେ ମୁଁ ପିଇବି। ମୁଁ ଯାଉଛି ବନେଇବା ପାଇଁ। ତୁ ଯଦି ପିଇବୁ କହ, ମୁଁ ତୋ ପାଇଁ ବନେଇଦେବି। ସେମିତିରେ ଦିଦି, ମୁଁ ତ ଚା ପିଏନି, କିନ୍ତୁ ତମେ ଚା ମୋ ପାଇଁ ବନେଇକି ଆଣ, କାହିଁକି ନା ତମେ ମୋ ପାଖରେ ବସିକି ପିଇବ ଆଉ ଏଇଠି ଆମେ ବସିକି ଗପ ମାରିବା। ଓକେ, ତୁ ରେଷ୍ଟ ନେ, ମୁଁ ଆସୁଛି। ହଉ ଦିଦି। ମୋ ବଡ଼ ଯା ଯେମିତି, କଣ ଆପଣଙ୍କ ବଡ଼ ଯା ସେମିତି? ଆପଣ ଯେତେବେଳେ ନ୍ୟୁ ମ୍ୟାରେଜ କରି ଆସିଥିଲେ, ଆପଣଙ୍କୁ ଏମିତି ଭଲ ପାଇବା ଆଉ ସପୋର୍ଟ ଦଉଥିଲେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।